ସ୍ୱସ୍ତି ଝଂକାର ରାଉରକେଲା ଆୟୋଜିତ ଡିଜିଟାଲ କବିତା ପାର୍ବଣ ପତ୍ରିକା 2022ର ଆଜି ହେଉଛି ଚତୁର୍ଥ ଅର୍ଘ୍ୟ। ଏହି ଅବସରରେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ରାଜୀବ ପାଣି ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମା ଯେପରି ସର୍ବବିଘ୍ନକୁ ଆପଣେଇ ତାର ସନ୍ତାନ ସନ୍ତତିକୁ ପାଳନ କରେ, ଯେତେ ଝଡ଼ଝଞ୍ଜା ଆସିଲେ ବି ମା ପଣତ କାନି ଘୋଡ଼େଇ ଦେଇ ଦୁର୍ଯୋଗର ମୁକାବିଲା କରେ, ସେହିପରି ସଂସାରବାସୀଙ୍କର ସାଂସାରିକ ପ୍ରତିବନ୍ଧକ ଅବା ପ୍ରତିରୋଧକୁ ଏଡ଼େଇ ସଂସାରର ମଙ୍ଗଳଜନିତ କାର୍ଯ୍ୟରେ ସଦାକାଳ ମଗ୍ନ ଥାନ୍ତି ଦେବୀ। ଏ ସମସ୍ତ ଶକ୍ତିଙ୍କୁ ଆୟତ୍ତ କରିବା ପାଇଁ ଓଡ଼ିଶା ଭୂମି ବାସ୍ତବରେ ପ୍ରକୃତ ଆରାଧନା ପୀଠ। ଦେବ୍ୟର୍ଥବ ଶୀର୍ଷମ କାବ୍ୟରେ ଲେଖାଯାଇଛି, ମନ୍ତ୍ରାଣାଂ ମାତୃକା ଦେବୀ ଶବ୍ଦାନାଂ ଜ୍ଞାନରୂପିଣୀ ଜ୍ଞାନାନାଂ ଚିନ୍ତୟାତୀତା ଶୂନ୍ୟାନାଂ ଶୂନ୍ୟ ସାକ୍ଷିଣୀ ଯସ୍ୟା ପରତରଂ ନାସ୍ତି ସୈଷା ଦୁର୍ଗା ପ୍ରକୀର୍ତ୍ତିତା ତାଂ ଦୁର୍ଗା ଦୁର୍ଗମାଂ ଦେବୀ ଦୁରାଚାର ବିଘାତିନୀಂ ନମାମି ଭଗବତୀ ଓ ସଂସାରାର୍ଣ୍ଣବତାରିଣମ୍। ଶ୍ରୀଦେବୀ ମହାମାୟା ମହାବିଦ୍ୟା ମହାମେଧା ମହାଶ୍ରୁତି ମହାମୋହ ମହାଦେବୀ ମହାସୁରୀ ମହାସନ୍ଧ୍ୟା ମହାସାବିତ୍ରୀ ବିଶ୍ୱ ଉଦ୍ଧାରିଣୀ ଜଗତ ସୃଜନୀ ଓ ଉଦ୍ଧାରକାରିଣୀ ପରିପାଳନ ପରାୟଣୀ ଶକ୍ତି ପ୍ରଦାୟିନୀ ମା ସର୍ବଗୁଣାଳଙ୍କୃତା ଜନନୀ ରୂପରେ ଦେବୀଙ୍କୁ ବନ୍ଦନା ଓ ଉପାସନା ବିନମ୍ର ଭାବରେ କରାଯିବାର ବିଧି ଆମ ଦେଶରେ ପ୍ରଚଳିତ। ତେଣୁ ସେଥିରୁ ସର୍ଜନଶୀଳ ସ୍ରଷ୍ଟାମାନେ କେମିତି ବାଦ ପଡ଼ିଯିବେ? ସର୍ଜନଶୀଳ ସ୍ରଷ୍ଟାମାନେ ମଧ୍ୟ କବିଙ୍କୁ ଆରାଧନା କରିଛନ୍ତି ତାଙ୍କ କବିତା ମାଧ୍ୟମରେ। ଆସନ୍ତୁ ଶୁଣିବା। ଆଜି କବି ହେଉଛନ୍ତି ଡକ୍ଟର ଆଶୁତୋଷ ପରିଡା, ଡ.ହରିଶ୍ଚନ୍ଦ୍ର ବେହେରା, ଡ.ଅମୀୟରଂଜନ ମହାପାତ୍ର। ଆସନ୍ତୁ ଶୁଣିବା କବିତା।
ମଙ୍ଗଳ ଆଳତୀର ସମୟ ଆସିଗଲେ ଧୂପ ଦୀପ ନୈବେଦ୍ୟ ଧରି କେହି ନା କେହି ତମକୁ ପୂଜା କରିବାକୁ ପହଞ୍ଚିଯିବ। ଯାଅ, ତୁମର ପୀଠକୁ ଯାଅ ଦେବୀ। ଦିନେ ନା ଦିନେ ତୁମକୁ ଅଟକାଇ ପାରୁଥିବାର ମନ୍ତ୍ରଟିଏ ଶିଖିଯିବି। ତମକୁ ଆକଟ କରିପାରୁଥିବାର ପ୍ରାର୍ଥନାଟିଏ ଉଚ୍ଚାରି ପାରିବି। ତମକୁ ଜୀବନ୍ୟାସ କରି ମାନବୀ ରୂପରେ ବିମୁକ୍ତ କରିପାରୁଥିବା ମୋହିନୀ ସ୍ତୁତିଟିଏ କଣ୍ଠସ୍ଥ କରିବି, ସିଦ୍ଧ କରିବି ଏବଂ ତମକୁ ଆବାହନ କରିବି, ଅନନ୍ତ ଅଧିଷ୍ଠାତ୍ରୀ କରିବି। ଏବେ ଯାଅ, ଯାଅ ଦେବୀ। କବିତା ଦେବୀ, କବି ଡକ୍ଟର ଆଶୁତୋଷ ପରିଡା।
ସମସ୍ତଙ୍କୁ ମୋର ଶାରଦୀୟ ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ୱସ୍ତି ଝଙ୍କାରର ଡିଜିଟାଲ କବିତା ପାର୍ବଣକୁ ମୁଁ ସ୍ୱାଗତ କରୁଛି। ଏପରି ଏକ ସାରସ୍ୱତ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ରାଉରକେଲାର ସ୍ୱସ୍ତି ସାହିତ୍ୟ ସଂସଦକୁ ମୋର ସାଧୁବାଦ ଜଣାଉଛି। ଦେବୀଙ୍କୁ ନେଇ ରଚିତ ମୋର ଦୁଇଟି କବିତା ମୁଁ ଏଠାରେ ପାଠ କରିବି। ସେଥିରୁ ପ୍ରଥମ କବିତାର ଶୀର୍ଷକ ହେଉଛି ଦେବୀ। ଆଣ୍ଠୁମାଡ଼ି ବସିଥିବା ସବୁ ଡରକୁଳାଙ୍କ ସାମ୍ନାରେ ତୁ ଉଭା ହୋଇଗଲେ ମଣ୍ଡପ ଉପରେ ଘରେ ଓ ବାହାରେ ପରିପୁଷ୍ଟ ପାପୀ ଓ ପୁଣ୍ୟାତ୍ମାମାନେ ସଜାଇ ଦିଅନ୍ତି ତୋର ଆସ୍ଥାନ। ଓ ଭୁଲି ହେଉନଥିବା କେଉଁ ଦୃଶ୍ୟରୁ ବାହାରି ଆସି ତୁ ଏକ ନିର୍ଦ୍ଦିଷ୍ଟ ମୁଦ୍ରାରେ ସ୍ଥିର ହୋଇଯାଉ ତ୍ରିଶୂଳକୁ ଭୁସି ଦେଇ ଗୋଟେ ମଲା ମଇଁଷି ଛାତିରେ। ସେତେବେଳେ ନାରୀ ଭଳି କେଉଁମାନେ ଦିଶୁଥାନ୍ତି ତୋତେ, ଯାହାକୁ ଆଶ୍ୱାସନା ଓ ଅଳଙ୍କାର ଦେଇ ଧର୍ଷକମାନେ ଡାକି ନିଅନ୍ତି ଅନ୍ଧାର ଘରକୁ। ସାଧୁ ବେଶରେ ଶାଗୁଣାମାନେ ପାଛୋଟି ନିଅନ୍ତି ଶ୍ମଶାନକୁ।
ମୁହଁରେ ଚୁମା ଖାଉଥାଏ ଆବର୍ଜନା, ପେଟ ଭିତରେ ମରିଯାଇଥାଏ ଭ୍ରୂଣ ଓ ଭାସି ଯାଉଥାଏ ସହସ୍ର ଆଖି ଲୁହରେ ଉବୁଟୁବୁ ହୋଇ। କେଉଁଠି ତୋର ବିସର୍ଜନ ହୁଏ ଦେବୀ, କେଉଁଠି ତୋର ଜନ୍ମ ହୁଏ? ତୁ ଉଲଗ୍ନ ହୋଇ ଜଳି ଉଠିଲେ ତୋ ଅସ୍ତ୍ରରେ ବିଦ୍ଧ ହେବା ପାଇଁ ଅସୁରମାନେ ପଠାଇ ଦିଅନ୍ତି ନିଜ ନିଜର କୁଶପୁତ୍ତଳିକା। ମରିଯାଇଥିବା ସ୍ତ୍ରୀ ଲୋକମାନେ ଲମ୍ପଟମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ଓ ତୁ ସ୍ୱପ୍ନଟିଏ ହୋଇ ରହିଯାଉ ମିଳେଇ ଯାଉ ଯାଉ ପାଣିରେ। ଓ ତୁ ସ୍ୱପ୍ନଟିଏ ହୋଇ ରହିଯାଉ ମିଳେଇ ଯାଉ ଯାଉ ପାଣିରେ। ଦ୍ୱିତୀୟ କବିତା, ପାପୁଲି ଉପରେ ପାଦ। ମାଟି ଉପରେ ତୁମ ରକ୍ତବୋଳା ପାଦ ଚିହ୍ନ, ମନ୍ଥର ଗତିରେ ତୁମର ଯୁଗ ଯୁଗର କ୍ଳାନ୍ତି। ଦେବୀ, ମୁଁ ପାପୁଲି ଥାପି ଦେଇଛି, ତା ଉପରେ ବିନ୍ୟସ୍ତ କର ତୁମ ପରବର୍ତ୍ତୀ ପଦପାତ। ଓ ଚାହିଁ ରୁହ ଖୋଲା ଆକାଶ ଭଳି ଆଖିରେ, ଯେ ପର୍ଯ୍ୟନ୍ତ ରୂପାନ୍ତରିତ ନ ହୋଇଛି ସବୁ ମୁହଁ ତରଳ କାଚରେ, ଯେ ପର୍ଯ୍ୟନ୍ତ ପରାଜିତ ନ ହୋଇଛି ରକ୍ତ ମାଂସ, ବାଷ୍ପୀଭୂତ ନ ହୋଇଛି ପୁରୁଷର ଆଦିମତମ ପାପ। ପାଦ ରଖି ଠିଆ ହୁଅ ପାପୁଲି ଉପରେ। ଧନ୍ୟବାଦ।
ମୋତେ ଯୁଦ୍ଧ କରିବାକୁ ହେଲା ଜରାୟୁରୁ। ଏନ୍ତୁଡ଼ି ନିଆଁରେ ଚକଚକ୍ ଦିଶୁଥିବା ନର୍କ ଦ୍ୱାରକୁ ବନ୍ଦ କରିବାକୁ ପଡ଼ିଲା ସ୍ୱର୍ଗଚମ୍ପାର ଭୁରୁଭୁରୁ ବାସ୍ନାରେ। ଅସୁର ନିଧନ ଲାଗି କିଏ ମାଗିଥିଲା ଅସ୍ତ୍ର ସ୍ତ୍ରୌଣ ଦେବତାମାନଙ୍କୁ? ମିଛରେ ଯାହା ନିଜର ବାହା ବାହା, ଗୋଟିଏ ରାକ୍ଷସ ମାରିବା ଲାଗି 33 କୋଟି ଦେବତାଙ୍କ ଅସ୍ତ୍ର। ଲଜ୍ଜା! ତଥାପି ନିଅଣ୍ଟ ହେଲା ଯେ ମୋତେ ବିନ୍ଧିବାକୁ ହେଲା ଶେଷତମ ଅସ୍ତ୍ର, ଯାହା ନିର୍ବୀର୍ଯ୍ୟ କରିପାରେ ଦୁର୍ଦ୍ଦାନ୍ତ ପୁରୁଷାକାରକୁ। କବିତା ଦେବୀ, କବି ଡ.ହରିଶ୍ଚନ୍ଦ୍ର ବେହେରା।
ଆଜ୍ଞା ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦର ଏଇଭଳି ଆଭାସୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱସ୍ତି ସାହିତ୍ୟ ସଂସଦର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି, ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମୁଁ ଦେବୀଙ୍କ ଉପରେ ଗୋଟେ କବିତା ପଢ଼ିବା ପାଇଁ ଯାଉଛି। ଶିରୋନାମା ଦେବୀ। ନିଶାଭର ରାତିରେ ସେ ଆସେ, ପାଦରେ ଆମ୍ବକଷି ପାଉଁଜି, ଝୁମୁରୁ ଝୁମୁରୁ ଝୁଣ୍ଟିଆ, ଛମ୍ ଛମ୍ ନୂପୁର ରୁଣୁ ଝୁଣୁ। ତା ପାଦ ଦେଇ ବହି ଯାଉଥିଲା ଝରଣାଟିଏ ଶୂନ୍ୟରୁ ଓହ୍ଲେଇ। ଏମିତି ରାତିରେ ତ ଆସନ୍ତି ଡାହାଣୀ ଚିର୍ଗୁଣୀ ଲୀଳାଖେଳା କରିବାକୁ। ନା, ଇଏ ତ ସେମିତି ନୁହେଁ। ସ୍ନେହୀ ଝିଅଟିଏ, ଅଲରା ବାଳରେ ତାର ଚିକ୍ ଚିକ୍ ତାରା ଫୁଲ, କଟିରେ ପହ୍ନଉଥିବା ମେଘର ମେଖଳା, ଆୟତ ଭ୍ରୂରେ ବିନ୍ୟସ୍ତ ଇନ୍ଦ୍ରଧନୁ। କହିଲି ଆ ଦେବୀ ପଦ୍ମିନୀ ପଦ୍ମଗନ୍ଧା ମୋର, କହିଲି ଆ ଦେବୀ ପଦ୍ମିନୀ ପଦ୍ମଗନ୍ଧା ମୋର, ଓହ୍ଲେଇ ଆ ଉଷର ଭୂଇଁକୁ, ତୋ ପାଦସ୍ପର୍ଶରେ ମଞ୍ଜରିତ ହେଉ ଛନ୍ ଛନ୍ ସବୁଜ ଘାସ, ସର୍ଜନକ୍ଷମ ହେଉ ଅଭିଶପ୍ତ ପଥର ମନ ଅଫଳନ୍ତି ଜରାୟୁ। ଏତିକି ବେଳେ ମାୟାବୀ ହରିଣୀଟିଏ, ଏତିକି ବେଳେ ମାୟାବୀ ହରିଣୀଟିଏ ଡେଇଁ ଡେଇଁ ଚାଲିଗଲା ଆକାଶ ଆଡ଼େ। ମୁଁ ଧାଇଁଲି ପଛେ ପଛେ ମୃଗୟା ବେଶରେ, ଆଗରେ ଅଗ୍ନାଗ୍ନି ବନସ୍ତ। କାହିଁ କେଉଁଠି ହରିଣୀ, କାହିଁ କେଉଁଠି ହରିଣୀ ଗେହ୍ଲା ଝିଅ ମୋର, ସବୁଠି ତ ନିର୍ଲିପ୍ତ ଆକାଶ। ବାହାରି ଆସିଲି ଜଙ୍ଗଲରୁ ସ୍ୱପ୍ନ ଭିତରୁ, ଈଶାନ କୋଣରୁ ଝରକା ଫାଙ୍କରେ ପଶି ଆସୁଥିଲା କେରାଏ କଅଁଳ ଖରା। ଆଖି କୋଣରେ ଜକେଇ ଆସିଲା କେଇ ଟୋପା ଲୁହ, ଆଖି କୋଣରେ ଜକେଇ ଆସିଥିଲା କେଇ ଟୋପା ଲୁହ। କାନ୍ଦିଲି ନାହିଁ, ନା କାନ୍ଦିଲି ନାହିଁ। ଧନ୍ୟବାଦ।
ଜାଣେ, ଯେଉଁଠି ମୋର ମୃତ୍ୟୁ ସେଇଠି ମୋର ଅମରତ୍ୱ। ଗୋଟେ ହିମଶୈଳର ଶିଖରରେ ବସି ଭାବୁଥିଲି ସମସ୍ତେ ମୋର ଅଧୀନ, ଅଧସ୍ତନ। ମୁଁ ତ୍ରୈଲୋକ୍ୟ ବିଜୟୀ ମହାଧିପତି ମୁଖପାତ୍ର। ଜାଣିନଥିଲି ମୋ ମୁଣ୍ଡ ଉପରେ ଅଛି ଗୋଟେ ଅଜେୟ ସ୍ୱର୍ଗର ସରହଦ। ତୁ ସେଠୁ ପଠେଇଛୁ ନିଆଁର ଆମନ୍ତ୍ରଣ। ଜାଣେ, ନିଆଁରେ ଖେଳିବାରେ ମାହିର ଖେଳୁଆଡ଼ ମୁଁ। ନିଆଁକୁ ଗୋଟେ ଡର କ'ଣ? କିନ୍ତୁ ତୋର ଏ ନିଆଁ ତ ସେ ନିଆଁ ନୁହଁ। ତତେ ଦହିବା ବଦଳରେ ମୁଁ ଦାହ ହୋଇଯାଉଛି ବେଶୀ ବେଶୀ। ତତେ ନାଶିବା ବଦଳରେ ସର୍ବନାଶ ହେଉଛି ମୁଁ। ତୁ ନୁହଁ, ଅନ୍ୟର ଆୟୁଧରେ ବିରାଜୁଛୁ ତୁ। ମୃତ୍ୟୁକୁ ଭୟ ନାହିଁ ମୋର ମୃତ୍ୟୁକୁ ଭୟ ନାହିଁ। ମାରିବୁ ତ ମାର, ତୁ ହେଇ ମାର, ତୁ ହେଇ ମାର ଦେବୀ, ତୁ ହେଇ ମାର, କେବଳ ତୁ। କବିତା ଦେବୀ, କବି ଡ.ଅମୀୟରଂଜନ ମହାପାତ୍ର।
ସମସ୍ତଙ୍କୁ ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦ, ରାଉରକେଲା। କଟକରୁ କେଇଶହ ମାଇଲ ଦୂର, ଅଥଚ ଛାତିର ବେଶ ପାଖାପାଖି। ସ୍ୱସ୍ତି ପାଇଁ କବିତା ଦେବୀ। ହଁ, କବିତାର ନାଁ ଦେବୀ। ଆଃ, ମୁଁ ଏବେ କାଞ୍ଚନ ଜଙ୍ଗାରେ, ଆଃ, ମୁଁ ଏବେ କାଞ୍ଚନ ଜଙ୍ଗାରେ। ତମେ ଆସିଛ ବୋଲି ତରଳିଲାଣି ତୁଷାର, ତରଳିଲାଣି ମୋ ଲୋମଶ ଅହମିକା। ପଥରମାନେ ପିନ୍ଧିଲେଣି ପାଦରେ ଘୁଙ୍ଗୁର, ଫୁଲ ପରି ଦିଶିଲାଣି ଦିଗନ୍ତର ଚିତ୍ରମୟ ଚେହେରା। ଅନ୍ଧାର ବି ପୋଛି ନେଲାଣି ଅନ୍ଧାର ପିଠିରୁ ଅନ୍ଧାର। ଆଃ, ମୁଁ ଏବେ କାଞ୍ଚନ ଜଙ୍ଗାରେ। ପରୀ କଥା ପରି ଦିଶୁଛି ତମ ପୌରାଣିକ ରୂପ, ପବନର ସ୍ଥାପତ୍ୟରେ ତିଆରି ତମ କରୁଣା ଓ କଟାକ୍ଷ। ନୀଳ ଇନ୍ଦ୍ରଧନୁ ପରି ଆଲୁଳାୟିତ କେଶ, ପଦ୍ମ ପାଖୁଡ଼ାରେ ତିଆରି ପାଦ ଓ ପାପୁଲି। ତମର ଗୋଟାଏ ହାତ ବିଜୁଳିର ତରବାରୀ ତ ଆର ହାତ ମେଘର ରୁମାଲ ପରି। ତମେ ନିଆଁର ନିମନ୍ତ୍ରଣ ଅଥଚ ପ୍ରେମ ଓ ପ୍ରାର୍ଥନାର ଶେଷତମ ଗୀତ। ତମେ ନିଆଁର ନିମନ୍ତ୍ରଣ ଅଥଚ ପ୍ରେମ ଓ ପ୍ରାର୍ଥନାର ଶେଷତମ ଗୀତ। ମୋ ଯାଯାବର ଇଚ୍ଛାର ବାଘ ଏବେ ତମ ବାହନ। ତମ ପାଦ ତଳେ ପ୍ରେମିକ ପରି ଶୋଇଛି ମୋ ସୁଖ ଓ ସଂସାରପଣ। ତମ ଦେହର ସମୁଦ୍ରରେ ଅନ୍ଧ ମାଛ ପରି ପହଁରୁଛି ମୋ ଆଖି। ମୋତେ ନିସ୍ତାର ଦିଅ ଏ ତଟସ୍ଥତାରୁ, ମୋତେ ନିସ୍ତାର ଦିଅ ଏ ତଟସ୍ଥତାରୁ। ଆସ, ମୋ ଛାତିରେ ପୋତି ଦିଅ ତ୍ରିଶୂଳ ପରି ଗୋଟାଏ ପାଟଳ ପତାକା। ମୋ ରକ୍ତର ଉତ୍ତରୀୟରେ ଲେଖିଦିଅ ତମ ନାଁ। ମୋ ନିସଙ୍ଗତାକୁ ହଜେଇ ଦିଅ ତମ ନୀଳାଭ ଆଲିଙ୍ଗନରେ। ମୋତେ ମରିବାକୁ ଦିଅ ନିଃସର୍ତ୍ତ, ନିସ୍ୱପ୍ନ, ନୀରବରେ ତମ ମାୟା ଓ ମରୀଚିକାରେ। ଜାଣେ, ଯେଉଁଠି ମୋର ମୃତ୍ୟୁ ସେଇଠି ମୋ ଅମରତ୍ୱ। ଆଃ, ମୁଁ ଏବେ କାଞ୍ଚନ ଜଙ୍ଗାରେ। ତମେ ଆସିଛ ବୋଲି ତରଳିଲାଣି ତୁଷାର, ତରଳିଲାଣି ମୋ ଲୋମଶ ଅହମିକା। ମୁଁ ଏବେ କାଞ୍ଚନ ଜଙ୍ଗାରେ, ହଁ, ମୁଁ ଏବେ କାଞ୍ଚନ ଜଙ୍ଗାରେ। ନମସ୍କାର।